ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଜୁନ୍ ୪ ପରିବର୍ତ୍ତନର ଦିନ। ଆଜିକୁ ଠିକ୍ 2 ବର୍ଷ ତଳେ 2024 ଜୁନ୍ ୪ ଠିକ୍ ଏତିକି ବେଳେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହେଇଥିଲା, ବଡ଼ ପରିବର୍ତ୍ତନ ହେଇଥିଲା, ଫଳାଫଳ ଆସିଯାଇଥିଲା ସାଧାରଣ ନିର୍ବାଚନର ଫଳାଫଳ। ବିଜେପି କ୍ୟାମ୍ପରେ ଉତ୍ସବର ମାହୋଲ ଥିଲା ଆଉ ବିଜେଡ଼ି କଂଗ୍ରେସ କ୍ୟାମ୍ପରେ ନୀରବତା ଥିଲା। ସେହି ପ୍ରସଙ୍ଗ 2 ବର୍ଷ ପରେ ଆଜି ଆମେ ଆଲୋଚନା କରୁଛେ ଏଇଥିପାଇଁ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଟ୍ୱିଟ୍ କରିକି କହିଛନ୍ତି ଯେ ସ୍ଥାଣୁତା ଥିଲା, ସେ ସ୍ଥାଣୁତାର ପରିସମାପ୍ତି ଘଟିଛି, ସମୃଦ୍ଧ ଓଡ଼ିଶା ପାଇଁ ମୂଳଦୁଆ ପଡ଼ିଛି। ପ୍ରକୃତରେ 2 ବର୍ଷ ଭିତରେ କ'ଣ କରିଛନ୍ତି ସରକାର, ସମୃଦ୍ଧ ଓଡ଼ିଶାର ମୂଳଦୁଆ ପଡ଼ିଛି କି, ତାକୁ ନେଇ ଆଲୋଚନା କରିବା। ପ୍ରଥମେ ତଥ୍ୟ ଉପରେ ନଜର ପକାଇବା। ବିଜେଡ଼ିକୁ ହଟାଇ ଶାସନକୁ ଆସିଥିଲା ବିଜେପି, ଆଜି ଦିନରେ ଫଳାଫଳ ଆସିଯାଇଥିଲା। ରାଜ୍ୟ ରାଜନୀତିରେ ନୂଆ ଅଧ୍ୟାୟର ଆରମ୍ଭ ହୋଇଥିଲା ଆମେ କହିପାରିବା। 24 ବର୍ଷ ଶାସନର ଅନ୍ତ ଘଟିଥିଲା। ଅଢ଼େଇ ଦଶନ୍ଧି ଧରି ଯିଏ କ୍ଷମତାରେ ଥିଲା ସେ କ୍ଷମତାରୁ ପରିବର୍ତ୍ତନ ହେଲା। 117 ଆସନରୁ ଖସି ଆସିଲା ବିଜେଡ଼ି 51କୁ। ବିଜେଡ଼ି ସଭାପତି ନିଜେ କଣ୍ଟାବାଞ୍ଜିରୁ ହାରିଗଲେ। ବିଜେଡ଼ିର ବଡ଼ ନେତା ପ୍ରଣବ ପ୍ରକାଶ ଦାସ, ବିକ୍ରମ ଆରୁଖ, ଦେବୀ ମିଶ୍ର ଏମାନେ ମଧ୍ୟ ପରାଜୟର ମୁହଁ ଦେଖିଲେ। 23ରୁ ଲମ୍ବା ଜମ୍ପ ମାରିଲା ବିଜେପି, 78ରେ ପହଞ୍ଚିଗଲା। ପ୍ରଥମ ଥର ଏକାକୀ ସରକାର ଗଠନ କରିବାର ପଥ ପରିଷ୍କାର ହୋଇଗଲା ଆଜି ଦିନରେ। ଏବଂ 2 ବର୍ଷ ପରେ ଠିକ୍ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ସମୃଦ୍ଧ ଓଡ଼ିଶାର ମୂଳଦୁଆ ପଡ଼ିଛି। 2 ବର୍ଷର ହିସାବ ନିକାଶ କ'ଣ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ସରକାର କ'ଣ କହୁଛନ୍ତି? ସରକାର ସଫଳତାର ଗାଥା ବଖାଣୁଛନ୍ତି। କ'ଣ? ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି ମଣତି ହେବା, ରତ୍ନଭଣ୍ଡାର ଖୋଲିବା ଗଣତି ମଣତି ହେବା, ସୁଭଦ୍ରାରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ଧାନ ପାଇଁ କ୍ୱିଣ୍ଟାଲ ପିଛା MSP ସହ ମିଶାଇକି 3100 ଟଙ୍କା ଦେବା, 45,000 ନିଯୁକ୍ତି ଦେବା, ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା, ଏ ତମାମ କଥାକୁ ନିଜ ସଫଳତାର ଗାଥା ହିସାବରେ ସରକାର କହୁଛନ୍ତି। କିନ୍ତୁ ବିରୋଧୀ ବିଫଳତାର ତାଲିକା, ଲମ୍ବା ତାଲିକା ମଧ୍ୟ ରଖୁଛନ୍ତି। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଇଏ ନମ୍ବର 1 ଅଭିଯୋଗ। SCB ଅଗ୍ନିକାଣ୍ଡ ଯେଉଁ ଘଟିଲା ତାପରେ ସରକାରଙ୍କର ମୁକାବିଲାର ସ୍ଥିତି, ପଲ୍ୟୁସନ୍ ଟେଷ୍ଟ, ଆକୁ ଲୋକ ଯେମିତି ହଇରାଣ ହରକତ ହେଲେ, ଦାଗୀ ନେତା ଓ ଅଧିକାରୀଙ୍କ ଉପରେ ଆକ୍ସନ୍, ଯେଉଁ କଥା ବିରୋଧୀ ଆସନ ଥିଲାବେଳେ ବିଜେପି କହୁଥିଲା ସେ କେତେ ହେଲା, ସବୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା କାହିଁକି ମିଳିଲା ନାହିଁ, ସେଥିରେ କାହିଁକି ବିଳମ୍ବ ହେଉଛି, ମହାନଦୀ ବିବାଦ, କୋଟିଆ ବିବାଦର ସମାଧାନ କେତେ ବାଟ ଗଲା, ଏ ତମାମ ପ୍ରଶ୍ନ, ତା ସହିତ ଅନୁପ୍ରବେଶକାରୀ ଯେଉଁମାନେ ବାଂଲାଦେଶୀ ଅଛନ୍ତି ତାକୁ ଚିହ୍ନଟ କରି ବିଦା କରିବା, ଏ ପ୍ରସଙ୍ଗ ଗୁଡ଼ିକୁ ବିରୋଧୀ ବିଫଳତାର ତାଲିକା ହିସାବରେ ଗଣୁଛନ୍ତି। ଆଜି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଆଜି ଆମ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପି ବିଧାୟକ ଯୋଡ଼ି ହେଉଛନ୍ତି, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ମୋ ସହିତ ଅଛନ୍ତି, ତୁମନାଥ ପଣ୍ଡା ବିଜେଡ଼ି ମୁଖପାତ୍ର ଅଛନ୍ତି ଏବଂ ଅଭିଷେକ ମହାନନ୍ଦ କଂଗ୍ରେସ ମୁଖପାତ୍ର ମୋ ସହିତ କିଛି ସମୟ ପରେ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରୁ ଯେଉଁ ତାଲିକା ଗୁଡ଼ିକ ମୁଁ କହିଲି ସରକାରଙ୍କ ସଫଳତାର ଗାଥା, ଇଏ ତ ଆଜି ଦିନରେ ନିଶ୍ଚିତ ଭାବରେ ଆପଣଙ୍କ ମନେ ପଡ଼ୁଥିବ। 2 ବର୍ଷ ତଳର ଆଜି ଦିନରେ ଠିକ୍ ଏଇ ସମୟରେ ଯେଉଁ ପରିବେଶ ଥିଲା ରାଜ୍ୟ ରାଜନୀତିରେ, ତାକୁ ଟିକେ ପଛକୁ ଯଦି ଆପଣ ଫେରିକି ଚାହିଁବେ, କ'ଣ କେମିତି ଦେଖୁଛନ୍ତି ସେଦିନ ଏବଂ 2 ବର୍ଷ ଭିତରେ ଆଜି ଦିନ କ'ଣ ଆପଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ଇଂରାଜୀରେ ଗୋଟେ କଥା ଅଛି, "All that glitters is not gold." ସବୁ ଚକମକ ଚକଚକ ଦେଖାଯାଉଥିବା ଜିନିଷ ସୁନା ନୁହଁ। ସେଇଟା ହିଁ 2 ବର୍ଷ ତଳେ ଠିକ୍ ଏଇଠି ହେଇଥିଲା, ଯାହା ଲୋକେ ଆଜି କଥାବାର୍ତ୍ତା କରୁଛନ୍ତି। ଅଧିକ ଭୋଟ ପାଇ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲା ଏବଂ କମ୍ ଭୋଟ ପାଇ ଭାରତୀୟ ଜନତା ପାର୍ଟି ଶାସନର ଗାଦିରେ ବସିଲା। କିନ୍ତୁ 2 ବର୍ଷ ଭିତରେ ଆପଣ ଦେଖିବେ, ଶାସନକୁ ଆସିଲା ପରେ ଗୋଟେ ଦଳ ଜିତିଲା ପରେ ନା ଜନସାଧାରଣ ଖୁସି ହେଇପାରିଛନ୍ତି, ନା ସେମାନଙ୍କ ଦଳର ରାଙ୍କ ଆଣ୍ଡ ଫାଇଲ୍ ଖୁସିରେ ଅଛନ୍ତି। ଆଉ ଗୋଟେ ଦଳ ହାରିଲା ପରେ ଲଗାତାର ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ସଂଗଠନ କାର୍ଯ୍ୟକ୍ରମ କରୁଛି, ପ୍ରତ୍ୟେକ ଇସ୍ୟୁକୁ, ଲୋକଙ୍କର ମୁଦ୍ଦାକୁ ଧରି ବସିଛି। ଆପଣ 2 ବର୍ଷ ଭିତରେ ସଫଳତା ଆଜି ଟ୍ୱିଟ୍ କରିଛନ୍ତି। ଗୋଟେ ସ୍ଥାଣୁ ସରକାର ଥିଲା, ଅଢ଼େଇ ଦଶନ୍ଧି ଧରିକି ସ୍ଥାଣୁ ସରକାର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଟିକେ ତାଙ୍କର ବଡ଼ ଇଞ୍ଜିନକୁ କେନ୍ଦ୍ର ସରକାରଙ୍କୁ ପଚାରିଦେବା କଥା। ଏଇଭଳିଆ କଥା କେତେ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନବୀନ ବାବୁଙ୍କ ନେତୃତ୍ୱକୁ ପାର୍ଲାମେଣ୍ଟରେ, ପାର୍ଲାମେଣ୍ଟ ବାହାରେ ତାଙ୍କ ଦଳର ସଦସ୍ୟମାନଙ୍କୁ କହିଛନ୍ତି, ନେତୃତ୍ୱ ଯଦି ଶୃଙ୍ଖଳା ଦେଖିବାର ଅଛି, ନେତୃତ୍ୱ ଦେଖିବାର ଅଛି, ନବୀନ ବାବୁଙ୍କୁ ଅନୁକରଣ କର। ଏବଂ ଆଜି ବ୍ରିକ୍ସ ସମ୍ମିଳନୀ କରୁଛନ୍ତି। ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ସାରା ବିଶ୍ୱରେ, ଯେଉଁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟା ବେଳେ ଅନ୍ୟ ରାଜ୍ୟରୁ ପୁରୁଣା ଲୁଗାକୁ ଅପେକ୍ଷା କରୁଥିଲା, ସେ ରାଜ୍ୟ ଆଜି ସାରା ବିଶ୍ୱ ପାଇଁ ପଥ ପ୍ରଦର୍ଶକ ହେଇପାରିଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ। ସେଥିପାଇଁ ଆଜି ପୁରୀରେ ଆସି କରୁଛନ୍ତି ଏବଂ ଆମ ସଭାପତି ନବୀନ ବାବୁ ଅଭିନନ୍ଦନ ଜଣାଇଛନ୍ତି ଯେ ବ୍ରିକ୍ସ ସମ୍ମିଳନୀ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଓଡ଼ିଶାରେ କରୁଛନ୍ତି ବୋଲିକି। ଏଠି କେବଳ ଗୋଟାଏ ଜିନିଷ, ମୁଁ ଦି ଚାରିଟା ଜିନିଷ କହିଦେବି।
ମୁଁ ଆସିବି, ପୁଣି ଆଉଥରେ ଆସିବି।
ମାନେ ଚୁମ୍ବକରେ ଗୋଟେ ଲାଇନଟା ଖାଲି କହୁଛି।
ବିଜେପି ବିଧାୟକ ନେଇଯାଏ। ଆସିବି, ପୁଣି ଆସିବି।
ସଫଳତାର ଗାଥା କହିବେ ଆଜ୍ଞା, ସଫଳତାର ଗାଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତୁ କି ଲୋକଙ୍କ ପାଖରେ ଗ୍ରହଣୀୟ କି?
ଠିକ ଅଛି, ଆପଣ ଯୋଉ ପଏଣ୍ଟରେ କହିଲେ ଓକେ, ସେଇଟା ତାର ଉତ୍ତର ନେବି, କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଥିଲେ ନବୀନ ବାବୁଙ୍କ ଶାସନକୁ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ବାଚନ ବେଳେ କହୁଥିଲେ ଯେ 4 ତାରିଖ ଜୁନ୍ 4 ଇଏ ହେଉଛି ସରକାରର ଶେଷ ଦିନ, ମାନେ ଏକ୍ସପାୟରି ଡେଟ୍ ବୋଲି କହିଥିଲେ।
ସେ ନିର୍ବାଚନରେ କହିଥିଲେ, ବହୁତ କଥା ନିର୍ବାଚନରେ ହେଲ୍ଥ ପାଇଁ କମିଶନ କହିଥିଲେ, କିନ୍ତୁ ନେତୃତ୍ୱ ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ ଅନେକ ବାର ପ୍ରଶଂସା କରିଛନ୍ତି।
ଟିକେ ଏକ୍ସପାୟରି, ମୁଁ ସେ ନିର୍ବାଚନ କଥା ହିଁ ଆସୁଛି, ଆମେ ଜୁନ୍ 4କୁ ଆସିବା। ଜୁନ୍ 4 ବିଷୟରେ ଆମେ ଆଲୋଚନା କରୁଛେ। ଜୁନ୍ 4 2 ବର୍ଷ ତଳେ ଯେଉଁ ସ୍ଥିତି ଥିଲା, ସେ ଭିଜୁଆଲ୍ସ ଟିକେ ଆସନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ର ସେ ଯଦି କ୍ଲିପିଂସ୍ ଅଛି ଟିକେ ଦେଖାନ୍ତୁ, ସେ କ'ଣ କହିଥିଲେ ବିଜେଡ଼ିର ଏକ୍ସପାୟରି ଡେଟ୍ ବାବଦରେ କ'ଣ କହିଥିଲେ ଟିକେ ଶୁଣାନ୍ତୁ। ଛୋଟ ବାଇଟ୍ ଅଛି, ଶୁଣାନ୍ତୁ।
लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है।
ଓକେ, ମୁଁ ଆସୁଛି ବିଧାୟକ ମନୋରଞ୍ଜନ, ମୁଁ ଆସିବି ଆପଣଙ୍କ ପାଖକୁ, ଆସିବି, ପୁଣି ଆସିବି, ମୁଁ ଆସିବି, ପୁଣି ଆସିବି ଆପଣଙ୍କ ପାଖକୁ ଆସିବି ନା, ମୁଁ ଆପଣଙ୍କୁ ପୁଣି ଆଉଥରେ ଆସିବି।
ଶାନ୍ତି ବାବୁ, ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗୋଟେ ବାଇଟ୍ ଦେଖେଇଲେ, ଯେତେବେଳେ କହିଲେ ସେ ନାଇଁ ତା ସବୁ କଥା କହିବା କଥା ନିର୍ବାଚନ ସମୟରେ ତ କହିବେ ଆଜ୍ଞା, ସବୁ ନେତାମାନେ କହିବେ।
ମୁଁ ଟିକେ ଧ୍ୟାନ ସାମନ୍ତରାୟଙ୍କ କଥା ନେଇସାରେ ତାପରେ ପୁଣି ଆସିବି। ଆପଣ ଯେଉଁ କଥା ଆପଣ ରଖିଥିଲେ ତାପରେ ସିଏ କହିବେ, ମୋ ସହିତ କଂଗ୍ରେସ ନେତା ବି ଯୋଡ଼ି ହେବେ, ବରିଷ୍ଠ ସାମ୍ବାଦିକ, ସମସ୍ତଙ୍କୁ ସମାନ ସମୟ ମୁଁ ଦେବି।
ଠିକ ଅଛି।
ଟିକେ ଧ୍ୟାନ ସାମନ୍ତରାୟ ଆପଣ କହିଦିଅନ୍ତୁ, ଆଜିର ଦିନ, ଠିକ୍ ଆଜିର ଦିନ 2 ବର୍ଷ ତଳେ ଆପଣଙ୍କ ଶିବିରରେ ପୁରା ଉତ୍ସବ ଥିଲା। 2 ବର୍ଷ ପରେ ଯାହା ତୁମ୍ବାବାବୁ କହୁଛନ୍ତି ଯେ ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଅଧିକା ଭୋଟ ପାଇକିରି ଆପଣ ଅଧିକ ଭୋଟ ପାଇକି ସେ ପଛରେ ରହିଗଲେ ବିରୋଧୀ ଆସନରେ, କିନ୍ତୁ କମ୍ ଭୋଟ ପାଇକି ଆପଣ ଜିତିଗଲେ, ଇଏ ଭାଗ୍ୟର ବିଡ଼ମ୍ବନା ନା କ'ଣ?
ନମସ୍କାର। ନାଇଁ, ତୁମନାଥ ଭାଇଙ୍କର କଥା ମୁଁ ଶୁଣୁଥିଲି ଯେ ନବୀନ ବାବୁକୁ ନରେନ୍ଦ୍ର ମୋଦି ଭଲ ପାଉଥିଲେ, ଭଲ ଶାସକ ବୋଲି କହୁଥିଲେ, ମନା କରୁନି। ତ ଲୋକେ କାହିଁକି ପ୍ରତ୍ୟାଖ୍ୟାନ କାହିଁକି କଲେ? ଏବେ ଯେମିତି ଚଳଚଞ୍ଚଳ ନବୀନ ପଟ୍ଟନାୟକ ହେଉଛନ୍ତି, ଯଦି ସେଇଭଳିଆ ଚଳଚଞ୍ଚଳ ଯଦି ସେଇ ଗତ 24 ବର୍ଷରେ ଯଦି ରହିଥାନ୍ତେ, ବୋଧେ ସେଇ କଥା ବର୍ତ୍ତମାନ ମନେ ପକେଇକି କଲାବେଳକୁ ଆଉ ପଛକୁ ଅନେଇଲା ବେଳକୁ ଆଉ କେହି ନାହାନ୍ତି।
ହୁଁ
ତ ମୋର ଗୋଟେ କଥା କହିବାର ଥିଲା ଯେ ଦେଖନ୍ତୁ, 25 ଗୋଟେ 24-25 ବର୍ଷ ପରେ ଯେତେବେଳେ ପ୍ରଥମ ଥର ପାଇଁ ଭାରତର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଆସିଲା, ସେ ଯାହା ମ୍ୟାନିଫେଷ୍ଟୋରେ ଦେଇଥିଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କଲା।
ହୁଁ
ଏଥିରେ ପ୍ରତ୍ୟେକ କଥା ଯାହା ସେ ମ୍ୟାନିଫେଷ୍ଟୋରେ କହିଥିଲେ, ସେ ଆପଣଙ୍କର ନିଯୁକ୍ତି କଥା କୁହନ୍ତୁ, ସେଠି ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, କି ଅନ୍ତ୍ୟୋଦୟ ଗୃହ ଯୋଜନା ନୂଆ ସ୍କିମ୍ ଆଣିକି ଲୋକଙ୍କୁ ଘର ଦେବା କଥା କୁହନ୍ତୁ, କି ଆପଣମାନଙ୍କର ଗଣତି ମଣତି କଥା କୁହନ୍ତୁ, କି ଆପଣଙ୍କର 3100 କୁଇଣ୍ଟାଲ ପ୍ରତି 3100 ଧାନ ଦେବା କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ବୋଲିକି ଆର୍ଥିକ ସହାୟତା ଦେବା କଥା କୁହନ୍ତୁ, ପ୍ରତ୍ୟେକ କଥାରେ।
ହୁଁ ହୁଁ
ଆଉ ତା ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଆସିଥିବା ସରକାର, ଲୋକଙ୍କ ପାଖକୁ ଯାଇକି ଲୋକଙ୍କର କଥା ଶୁଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରକୋଷ୍ଠ ଖୋଲିକି, ଅଭିଯୋଗ ପ୍ରକୋଷ୍ଠ ଖୋଲିକି ଲୋକଙ୍କର ସମସ୍ୟା ସିଧାସଳଖ ଶୁଣି ଲୋକଙ୍କର ସମସ୍ୟା ସମାଧାନ କରିବା।
ହୁଁ
ତ ଏଇଭଳିଆ ପ୍ରତ୍ୟେକ କଥାରେ, କାହିଁକି ନା ଦେଖନ୍ତୁ, ଗୋଟିଏ ସରକାର ଯେତେବେଳେ ଦୀର୍ଘ ସମୟ ଗଲା ପରେ ଯେତେବେଳେ ଆସୁଛି ସରକାର, ତ ସେଥିରେ ବିଭିନ୍ନ କଥା ଆସିବ, ତ ବିରୋଧୀ ଦଳକୁ ସେଇଟା ହଜମ ହଉନାହିଁ।
ଆଚ୍ଛା ହୁଁ
ତ ବିରୋଧୀ ଦଳ କୋଉଠି ନା କୋଉଠି ସରକାରଙ୍କର ଭଲ କଥାଟାକୁ ଲୁକେଇ ଦଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଡିମେରିଟ କଥାକୁ କହି କହି କହିକି ନିଜର ଦୋଷ ଘୋଡ଼ଉଛନ୍ତି।
ଆଚ୍ଛା, ନାଇଁ, ବିରୋଧୀ ଦଳ ତ କହୁଛନ୍ତି ଯେ ଲୋକଙ୍କ ସହ ସରକାର ନାହାନ୍ତି, ଶାସକ ଦଳ ନାହିଁ, ଲୋକଙ୍କ ସହ ବିରୋଧୀ ଦଳ ଅଛି, ବିରୋଧୀ ଦଳଙ୍କ ସୁଖ ଦୁଃଖରେ ଠିଆ ହେଉଛି, ତାଙ୍କ ସମସ୍ୟା ବେଳେ ଠିଆ ହେଉଛି ବିରୋଧୀ ଦଳ, ଆପଣମାନେ ଠିଆ ହେଉନାହାନ୍ତି, ଏ କଥା ତୁମ୍ବନାଥ ବାବୁ କହୁଛନ୍ତି।
ଏ ସମ୍ପୂର୍ଣ୍ଣ ମିଛ କଥା। କାହିଁକି ଦେଖନ୍ତୁ, ଏବେ ମାନେ ଆଜିର ଦିନରେ ଆପଣ କହିବେ ପ୍ରତ୍ୟେକ ବିଧାୟକ ମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ରହିକି ନିଜ ଲୋକଙ୍କର କଥା ଶୁଣିକି ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି।
ହୁଁ
ପ୍ରତ୍ୟେକ କଥାରେ ଆପଣମାନେ ଦେଖୁଥିବେ, ନିଜେ ପ୍ରତ୍ୟେକ କଥାରେ ଆପଣମାନେ ପ୍ରତ୍ୟେକ କଥାରେ ସମସ୍ତ ବିଧାୟକ ନିଜ ଅଞ୍ଚଳରେ ରହୁଛନ୍ତି, ନିଜର ଲୋକଙ୍କର କଥା ଶୁଣୁଛନ୍ତି।
ହୁଁ
ଗତ ସରକାରରେ ବିଧାୟକ ସହିତ ଲୋକଙ୍କର ଦେଖା ହିଁ ହେଉନଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକଙ୍କର ସାକ୍ଷାତ ହିଁ ହେଇପାରୁନଥିଲା।
ହଁ, ଏବେ ସବୁ ପରିବର୍ତ୍ତନ ହେଇଯାଇଛି 2 ବର୍ଷ ଭିତରେ।
କୋଉଠି ନା କୋଉଠି ନେତାମାନଙ୍କୁ ଯେତେବେଳେ ଦେଖା କରିବାକୁ ଯାଉଥିଲେ,
ଆଗରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁନଥିଲେ, ଏବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି। ଯେଉଁ କଥାଟି ଆପଣ କହୁଛନ୍ତି ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ସେଠି ବୃଷଭକୁ ଦର୍ଶନ କରିବାକୁ।
କଂଗ୍ରେସ ମୁଖପାତ୍ର ଅଭିଷେକ ମହାନନ୍ଦ ଆମ ସହିତ ଯୋଡ଼ିଛନ୍ତି। ସେ ମହାନନ୍ଦ, ଆପଣ କେମିତି ଦେଖୁଛନ୍ତି 2 ବର୍ଷ ତଳର ଆଜିର ଦିନକୁ, ଠିକ୍ ଏଇ ସମୟକୁ ଯଦି ଆପଣ ମନେ ପକାଉଛନ୍ତି, ସେ ଦିନର ସ୍ଥିତି ଆଉ 2 ବର୍ଷ ଭିତରେ ଆଜିର ସ୍ଥିତି କେମିତି, ଆପଣ ଫରକଟା କ'ଣ ଦେଖୁଛନ୍ତି, ତୁଳନା କେମିତି କରିବେ?
ଦେଖନ୍ତୁ, ଫରକ ଆଉ ତୁଳନା କଥା ପରେ ଆସିବ। ଆଗେ ମୁଁ କହିବି ଯେ ଯୋଉ 2 ବର୍ଷ ସମୟ ମିଳିଲା ଏ ସରକାରକୁ ଏବଂ ଯୋଉଭଳି ଭାବେ ଲୋକଙ୍କ ପାଖେ ପହଞ୍ଚିକି ଗୋଟେ ନିଜକୁ ଯେତେବେଳେ ଗୋଟେ ଅଲ୍ଟରନେଟିଭ ହିସାବରେ ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲେ ଏବଂ ତାକୁ ନେଇକି ଯେତେବେଳେ ଅଲ୍ଟରନେଟିଭ ହିସାବରେ ଲୋକଙ୍କ ପାଖକୁ ଯାଇଥିଲେ, ଲୋକଙ୍କର ଗୋଟେ ଆଶା ଭରସା ନିଶ୍ଚିତ ଭାବେ ବିଜେପି ସହିତ ଥିଲା ବୋଲି ସେ ଜିତିଲେ ଏବଂ ସରକାର ଗଠନ କଲେ।
ହୁଁ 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 ହୁଁ
ଏବଂ ଲୋକଙ୍କର ବହୁତ ଆଶା ଆକାଂକ୍ଷା ଥିଲା କି ବିଜେପି ସରକାର ଆସିଲା ପରେ ଲୋକ ଯୋଉ କାରଣ ପାଇଁ ତାଙ୍କୁ ଭୋଟ ଦେଇଛନ୍ତି ସେ ନିଶ୍ଚିତ ଭାବେ ସେଟା ପୁରା କରିବେ।
ହୁଁ ହୁଁ
ମୁଁ କହୁଛି, I am talking about the promises they made, ଯୋଉ ମାନେ ପ୍ରମିସ କରିଥିଲେ ଲୋକଙ୍କ ପାଖକୁ ଯାଇକି ଯେ ଆମେ ମାନେ ଶୃଙ୍ଖଳା ଆଣିବୁ ସରକାରରେ, ଆମେ ଲୋକଙ୍କର ସମସ୍ୟାକୁ ଦୂର କରିବୁ, ଆମେ ଲୋକଙ୍କର ଆମଦାନୀ ବଢେଇବୁ, ଚାକିରି ସମସ୍ୟା ଦୂର କରିବୁ, ଏମିତି ବହୁତ ବଡ ଲମ୍ବା ତାଲିକା ତାଙ୍କ ପାଖରେ ଥିଲା ଯେତେବେଳେ ଲୋକଙ୍କ ପାଖକୁ ଯାଇଥିଲେ।
ହୁଁ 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 ହୁଁ
ଏବଂ ଆପଣ ଯଦି ଦେଖିଥିବେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଏ ସରକାର ପୁରା ବିଫଳ ହେଇଛି ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବାରେ।
ହୁଁ
ଆପଣ ଦେଖୁଥିବେ ମବ୍ ଲିଞ୍ଚିଂ ହଉଛି ଆମ ରାଜ୍ୟରେ, ଯେତେବେଳେ ଆମେ କେବେ ଶୁଣି ନଥିଲୁ ଯୋଉଭଳି ଘଟଣା ସବୁ ଜଘନ୍ୟ ଘଟଣା ଘଟି ସାରିଲାଣି ଓଡିଶାରେ, ଭୁବନେଶ୍ୱର ରାଜଧାନୀରେ ଘଟଣା ଘଟୁଛି।
ହୁଁ ହୁଁ
ଓମେନ ସେଫ୍ଟି କଥା ତ ଆପଣ ନ କହିଲେ ସରେ, ଆପଣ କୌଣସି ଜାଗାରେ ମହିଳା ସୁରକ୍ଷିତ ନାହାନ୍ତି, ସେ ବିଜୁ ଜନତା ଦଳର ସରକାର ଥାଉ କି ଏବେ ବିଜେପିର ସରକାର ଥାଉ।
ଆଚ୍ଛା।
ସବୁବେଳେ ସେମାନେ ଆଙ୍ଗୁଠି ଉଠେଇଛନ୍ତି କଂଗ୍ରେସ ଉପରେ। ଗୋଟେ ଅଞ୍ଜନା ମିଶ୍ର କେସ୍ ନେଇକି ବହୁତ କଥା କଂଗ୍ରେସକୁ କୁହାଯାଇଛି, କିନ୍ତୁ କଂଗ୍ରେସ ତାର ଆକ୍ସନ ମୋଡକୁ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ବଦଳେଇଥିଲା।
ହୁଁ ହୁଁ
କଣ ପାଇଁ କି ବିଜୁ ଜନତା ଦଳ ସମୟରେ କାହିଁ ମୁଖ୍ୟମନ୍ତ୍ରୀ ବଦଳିଲେ ନାହିଁ? କଣ ପାଇଁ ବିଜେପି ସରକାର ସମୟରେ ମୁଖ୍ୟମନ୍ତ୍ରୀ ବଦଳୁନାହାନ୍ତି, ମନ୍ତ୍ରୀ ବଦଳୁନାହାନ୍ତି?
ହୁଁ
ଏଡେ ଏଡେ ବଡ ବଡ ଇସ୍ୟୁ ଘଟୁଛି, କୌଣସି ଆପଣଙ୍କ ମନ୍ତ୍ରୀକୁ ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ଗୋଟେ ଇସ୍ତଫା ଦେଇକି ରେଜିଗ୍ନେସନ ଦବାର?
ଆଚ୍ଛା।
କାରଣ ସେମାନେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜାଣିଛନ୍ତି ଯେ ଆମେ ଲୋକଙ୍କୁ ମିଛ କହିଛୁ।
ହୁଁ
ସେଟା ଆପଣ ଯଦି କହିବେ ଓଡିଆ ଅସ୍ମିତା କଥା କହିକି ଆସିଲେ, କୋଉଠି ଅଛି ଓଡିଶା ଅସ୍ମିତା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ହୁଁ
ଏବଂ ଯୋଉ ଅନଫୁଲଫିଲ୍ଡ ପ୍ରମିସେସ୍ କଥା ମୁଁ କହୁଛି, ସେଥିରେ ବହୁତ ବଡ କଥା ହେଲା ଗୋଟେ ଓଡିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ ଦବା।
ହୁଁ
ସେଠି ଲୋକଙ୍କୁ କୁହାଯାଇଥିଲା, ସାଧାରଣ ଲୋକଙ୍କୁ କୁହାଯାଇଥିଲା ଇଲେକ୍ଟ୍ରିସିଟି ମାଫ କରାଯିବ, ହେଇଛି କି?
ହୁଁ
ଲୋକ ଆଜି କୋଉଭଳି ହନ୍ତସନ୍ତ ହଉଛନ୍ତି ସମସ୍ତେ ଜାଣିଛନ୍ତି। ଏବଂ ଆଡମିନିଷ୍ଟ୍ରେସନ ଗଭର୍ଣ୍ଣାନ୍ସ କୋଉ ସ୍ତରକୁ ଗଲାଣି ଏଇଟା ଲୋକଙ୍କ ପାଖେ ଅଛପା ନାହିଁ।
ହୁଁ ଓକେ, ଠିକ୍ ଅଛି, ମୁଁ ଟିକେ ଅଟକେଉଛି, ମୁଁ ଉତ୍ତର ସର୍ଟରେ ନେଇଯାଏ, ତାପରେ ମୁଁ ଆସିବି ବରିଷ୍ଠ ସାମ୍ବାଦିକ ପାଖକୁ।
ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲ ଅଛି ନା ନାହିଁ ରାଜ୍ୟ?
ମୁଁ ଟିକେ ଆପଣଙ୍କୁ ଅଟକାଉଛି ଶ୍ରୀଯୁକ୍ତ ମହାନନ୍ଦ, ଟିକେ ସର୍ଟରେ ଉତ୍ତର ଦେଇଦିଅନ୍ତୁ। ଆପଣ ତ ବିଜେଡ଼ି ପ୍ରବକ୍ତାଙ୍କର ଉତ୍ତର ଦେଇଥିଲେ। କଂଗ୍ରେସ ଯାହା କହୁଛି ଯେ ଓମେନ୍ ସେଫ୍ଟି, ଆଇନ ଶୃଙ୍ଖଳା, ବିଶେଷ କରିକିରି ଇଲେକ୍ଟ୍ରିସିଟି ଛାଡ଼ କରିବା, ଏସବୁ କଥା ଆପଣ କହିଥିଲେ, କେତେ ପୂରଣ କରିଛନ୍ତି? ପ୍ରତିଶ୍ରୁତିର ଲମ୍ବା ତାଲିକା ଥିଲା, 21ଟା ପ୍ରତିଶ୍ରୁତି ଥିଲା। ଧ୍ୟାନ ସାମନ୍ତରାୟ, ଆପଣଙ୍କୁ ପଚାରୁଛି, ହଁ ଆପଣଙ୍କୁ ପଚାରୁଛି, ହଁ ଯାହା କଂଗ୍ରେସର ମୁଖପାତ୍ର କହିଲେ ଆପଣ ସବୁଥିରେ ଫେଲ୍ ହେଇଛନ୍ତି, ଓମେନ୍ ସେଫ୍ଟି, ଆଇନ ଶୃଙ୍ଖଳା ସବୁଥିରେ ଫେଲ୍।
କାହାକୁ ମତେ ଆଚ୍ଛା, ହଁ, ନାଇଁ ନାଇଁ, ଦେଖନ୍ତୁ,
ହଁ
ମୋର ଗୋଟେ କଥା ମୁଁ କହୁଛି ଶୁଣନ୍ତୁ। ଦେଖନ୍ତୁ, ସରକାର ମ୍ୟାନିଫେଷ୍ଟୋ ନେଇକି ଆସିଛି, ସରକାର ମ୍ୟାଣ୍ଡେଟ୍ ନେଇକି ଆସିଛି 5 ବର୍ଷ ପାଇଁ।
ହୁଁ
ସରକାର ଆସୁ ଆସୁ ଯେତେ ମ୍ୟାନିଫେଷ୍ଟୋରେ ସେ ଦେଇଛି ସବୁ ଯାକ ମାନେ ରାତି ପାଉ ପାଉ କରିଦେବ, ଏଇ କୋଉଠି ଲେଖା, ମାନେ ଏଇଟା କୋଉଠି ସମ୍ଭବ ହିଁ ନାହିଁ।
ହୁଁ
ସରକାର ଆସିଲେ ଚାରିଦ୍ୱାର ଫିଟିବା କଥା କହିଥିଲେ, ଫିଟିଲା କି ନାହିଁ?
ହୁଁ ହୁଁ
ଗଣତି ମଣତି କରିବା କଥା କହିଥିଲେ, କଲେ କି ନାହିଁ?
ହୁଁ
ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଦେବା ବୋଲି କହିଥିଲେ, ଦେଲେ କି ନାହିଁ?
ହୁଁ
3500 ବୃତ୍ତି, ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ବୃଦ୍ଧି କରାଗଲା, ଦିଆହେଲା କି ନାହିଁ?
ହୁଁ
ଆପଣଙ୍କର ନୂଆ ଯୋଜନା ଆସିଲା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦିଆଗଲା କି ନାହିଁ?
ହୁଁ
କୋଉ ଜିନିଷ ହେଇନାହିଁ କହୁନାହାନ୍ତି। 3100 ଟଙ୍କା ଧାନ ଦେବା ବୋଲି ଦେବି ବୋଲିକି ସରକାର ଘୋଷଣା କଲେ ରୋହିତମାନଙ୍କୁ, ଚାଷୀମାନଙ୍କୁ ଦିଆଗଲା କି ନାହିଁ?
ହୁଁ
କିଏ ମନା କରେ? ମାନେ ସବୁ ଜିନିଷ ଗୋଟେ ଗୋଟେ କରି କରି ଯାଉଛନ୍ତି।
ହୁଁ
ତ ବିରୋଧୀ ଯୋଉ ପ୍ରକାର କହୁଛନ୍ତି, ମାନେ ହବା କଥା ଗୁଡାକୁ କହୁନାହାନ୍ତି, କାହିଁକି ଏଇଟା କଲେନି, କାହିଁକି ସେଇଟା କଲେନି, କି କଥା ଏଇଟା ଯୋଉଟା କରିଛନ୍ତି କାହିଁ ଆପଣମାନେ ତ କହୁନାହାନ୍ତି।
ଆଚ୍ଛା,
ନିଶ୍ଚିତ ଯୋଉ ମ୍ୟାନିଫେଷ୍ଟୋ ସରକାର ଆସିଛନ୍ତି 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, 25 ବର୍ଷ ସରକାର ରହିଲେ 100 ଟଙ୍କା ମଧ୍ୟ ବୋନସ୍ ଦେଇପାରିଲେନି।
ହଁ, 21ରୁ କେତେଟା ପୂରଣ ହେଇଛି ବର୍ତ୍ତମାନ ସୁଦ୍ଧା ଧ୍ୟାନ ସାମନ୍ତରାୟ?
କଂଗ୍ରେସ ବାଲା କହିବେ କଣ? କଂଗ୍ରେସ ବାଲାର ଅସ୍ତିତ୍ୱ ହିଁ ନାହିଁ, ସେମାନେ କହିବାକୁ ତାଙ୍କ ପାଖରେ କିଛି ନାହିଁ, ସେମାନଙ୍କର ଅସ୍ତିତ୍ୱ ହିଁ ନାହିଁ।
21 ତାଲିକାରୁ ମ୍ୟାନିଫେଷ୍ଟୋରେ 21ଟା ଥିଲା, 21ରୁ ବର୍ତ୍ତମାନ ସୁଦ୍ଧା କେତେ ପୂରଣ ହେଇସାରିଲାଣି?
କଂଗ୍ରେସ ବାଲା କଣ କହିବେ?
ଆପଣ ଯେଉଁ ତାଲିକା ଦେଲେ 21ରୁ କେତେ ପୂରଣ ହେଇସାରିଲାଣି?
ହଁ ହଁ, ମାନେ ପ୍ରାୟ ମାନେ ଅର୍ଦ୍ଧାଧିକ ପୂରଣ ହେଇସାରିଲାଣି।
ଅର୍ଦ୍ଧାଧିକ। ଓକେ,
ଯେତେ ଆପଣ ଦେଖନ୍ତୁ, ଆପଣ କହୁନାହାନ୍ତି, ଆପଣ 21ଟା ମ୍ୟାନିଫେଷ୍ଟୋରୁ ପ୍ରତ୍ୟେକ କଥା ଦେଖନ୍ତୁ, ଚାରିଦ୍ୱାର ଫିଟିବା କଥା କୁହନ୍ତୁ, କର୍ପସ ଫଣ୍ଡ ଦେବା କଥା କୁହନ୍ତୁ।
ଠିକ୍, ଓକେ ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉ ଥରେ ଆସିବି। ଆପଣ କହୁଛନ୍ତି 21 ପ୍ରତିଶ୍ରୁତିରୁ 2 ବର୍ଷ ଭିତରେ ଅଧାରୁ ଅଧିକ ପୂରଣ ହୋଇସାରିଛି। ମୁଁ ଅଭିଷେକ ମହାନନ୍ଦ ମଧ୍ୟ ହାତରେ ରଖିଛନ୍ତି କହିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ମୋ ସହିତ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଅଛନ୍ତି, ସିଏ କହିବେ। ତ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି ଆଜିର ତାରିଖକୁ, ଜୁନ୍ 4ରେ ଯେଉଁ ବଡ଼ ପରିବର୍ତ୍ତନ ହେଲା ରାଜ୍ୟ ରାଜନୀତିରେ, ଏବଂ ଆଜି ଜୁନ୍ 4 ସନ୍ଧ୍ୟାବେଳକୁ ଏବେ ରାଜ୍ୟ ରାଜନୀତିରେ ହଲଚଲ ଥିଲା, ପୁରା ଗୋଟେ ଉତ୍ସବର ମାହୋଲ ଥିଲା, ଗୋଟିଏ ଶିବିରରେ ଗୋଟିଏ ଶିବିରରେ ନୀରବତା ଥିଲା।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ତ ପରିବର୍ତ୍ତନର ଦିନ ନିଶ୍ଚୟ ମୁଁ କହିବି ଗୋଟେ ସ୍ମରଣୀୟ ଦିନ ସେଇଟା, କାରଣ ଲୋକେ ଅନେକ ଆଶା ଏବଂ ବିଶ୍ୱାସ କରିକି ଗୋଟେ ପରିବର୍ତ୍ତନ କରିଥିଲେ। ଦେଖନ୍ତୁ, 24 ବର୍ଷର ଗୋଟେ ଶାସନ ଯିବା ଏବଂ ଆଉ ଗୋଟେ ନୂଆ ସରକାର ଆସିବା, ଲୋକଙ୍କର ବହୁତ ଆଶା ଭରସା ଥିଲା ଏବଂ ବହୁତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନେକ ଅନେକ ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ପୁରା ଯେ କାର୍ଯ୍ୟକାରୀ ନ ହେଇଛି ମୁଁ କହିବି ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଲୋକଙ୍କର ଆଶା ଯାହା ଥିଲା ଅନେକ କ୍ଷେତ୍ରରେ ସବୁ ନିରାଶ ହେବାକୁ ପଡ଼ିଛି। ଏ 2 ବର୍ଷ ଯଦି ଶାସନର ହିସାବ ନିକାଶ କରିବା, ନିଶ୍ଚିତ ଭାବରେ ବହୁତ କ୍ଷେତ୍ରରେ ଆଲୋଚନା ତ ହେଉଛି, ବିଭିନ୍ନ ଦଳ ମୁଖପାତ୍ର କହୁଛନ୍ତି।
ଆଚ୍ଛା। ହୁଁ ହୁଁ
ମୁଁ ଯାହା ଗୋଟିଏ ବଡ଼ କଥା ହେଉଛି, ସେଇ ଯେଉଁ ବଢ଼େଇଛନ୍ତି ନିଶ୍ଚିତ ଭାବରେ ସର୍ବନିମ୍ନ MSP ବଢ଼ିଛି, 3100 ଟଙ୍କା ହେଇଛି, ସେଇଟାକୁ ପ୍ରଶଂସା କରୁଛି।
ଧାନ। ହୁଁ
କିନ୍ତୁ ତା ସହିତ ମଣ୍ଡି ଅବ୍ୟବସ୍ଥା ଆପଣ ବିଚାର କରନ୍ତୁ।
ହୁଁ
ମଣ୍ଡି ଗୁଡ଼ିକରେ ଯେଉଁଭଳିଆ ଅବ୍ୟବସ୍ଥା ହେଇ ଚାଷୀ ହାହାକାର କଲେ ବିଭିନ୍ନ ସମୟରେ, ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଗୋଟେ ତାଙ୍କର ବିଫଳତା।
ହୁଁ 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 ହୁଁ
ଏବଂ ଶକ୍ତି ସଙ୍କଟ ତ କହିବାକୁ ଗଲେ ଶକ୍ତି ପାଇଁ ଓଡ଼ିଶାର ଗାଁ ଗହଳରେ ଆପଣ ଜାଣିଥିବେ ବହୁତ ଅଭିଯୋଗ ଆସୁଛି ଏବଂ ଯାହା କହିତେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଛାଡ଼ କରାଯିବ ବୋଲି, ତା ମଧ୍ୟ ହେଲା ନାହିଁ।
ହୁଁ ହୁଁ
ଏବଂ ଯଦି ଦେଖିବେ ବିଦ୍ୟୁତ କାଟ ଅବାରିତ ଗତିରେ ଚାଲିଛି ଏବଂ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ଲୋ ଭୋଲ୍ଟେଜ୍ ରହୁଛି, କେହି ଶୁଣିବାକୁ ନାହିଁ, ଟାଟା ଶୁଣୁନାହିଁ।
ହୁଁ ହୁଁ
ତେଣୁ ଇଏ ମଧ୍ୟ ଗୋଟେ ଅସନ୍ତୋଷ ଏ ମଧ୍ୟ ଚାଲିଛି।
ହୁଁ
ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଆଲୋଚନା ହେଲାଣି ବ୍ୟାପକ ଭାବରେ।
ଓକେ।
ଖବରକାଗଜ ପୃଷ୍ଠା ଲେଉଟେଇଲେ ବା ପ୍ରତିଦିନ ବୈଦ୍ୟୁତିକ ଗଣମାଧ୍ୟମ ଦେଖିଲେ ହତ୍ୟା, ଲୁଣ୍ଠନ, ଡକାୟତି, ରାହାଜାନି ସବୁ ଗଣଦୁଷ୍କର୍ମର ଗୋଟେ ଅବାରିତ ଧାରା।
ହୁଁ
ଏବଂ ଏଇ ଯେଉଁ ଧାରା ଯଦି ଆମେ ଦେଖିବା, ଅନେକ କ୍ଷେତ୍ରରେ ନିରାଶ ହେବାକୁ ପଡ଼ିଛି।
ଓକେ।
କିଛି ହେଇଛି ସତ୍ୟ, ସୁଭଦ୍ରାକୁ ପ୍ରଶଂସା କରୁଛି।
ହୁଁ ହୁଁ
ସୁଭଦ୍ରା ଗୋଟେ ଯୋଜନା ଯେଉଁଟାକି ମହିଳାମାନଙ୍କୁ କିଛି କିଛି ଦିଆଯାଉଛି ଏବଂ
ତା ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆଶା ଠାରୁ ନିରାଶାର ଗ୍ରାଫଟା ଟିକେ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଆଶାଠାରୁ ନିରାଶାର ମାତ୍ରା ବେଶୀ ବୋଲି ମୁଁ କହିବି।
ଓକେ। ସୁତ ପଣ୍ଡା, ସୁତ ପଣ୍ଡା।
ନାଇଁ, ଦେଖନ୍ତୁ, ନିଜ ପିଠି ନିଜେ ଥାପୁଡ଼େଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ, ବିଜେପି ଦଳ ଯାହା କହିବ, କିନ୍ତୁ ଉତ୍ସବ ପାଳନ ସେତେବେଳେ କରୁଛନ୍ତି ଯେତେବେଳେ ଜଣେ ଭିନ୍ନକ୍ଷମ ଯୁବକକୁ ବିନା ଅଭିଯୋଗରେ ଥାନାକୁ ଆଣି 6 ଦିନ କାଳ ନିର୍ଯାତନା ଦେଇକି ପୋଲିସ ଅଫିସରମାନେ ବାଡ଼େଇ ବାଡ଼େଇ ଲଙ୍କାଗୁଣ୍ଡ ପକେଇ ଗରମ ପାଣି ପକେଇ ମାରି ଦଉଛନ୍ତି, ସେତେବେଳେ ଉତ୍ସବ ପାଳନ କରୁଛନ୍ତି।
ହୁଁ
ଭାରତୀୟ ଜନତା ପାର୍ଟି 2 ବର୍ଷ ପୂରଣ କରିବେ, ସେତେବେଳେ ଉତ୍ସବ ପାଳନ କରୁଛନ୍ତି ଯେତେବେଳେ କି ଓଡ଼ିଶା କେବେ ଦେଖିନଥିଲା ଗୋଟେ ପିଲାକୁ କନିକିରେ ହାଣିକି, ପନିକିରେ ହାଣିଲା ପରେ ତାପରେ ଗାଡ଼ି ଚଢ଼ା ଯାଉଛି, ସାରା ଦେଶରେ ନିନ୍ଦିତ ହେଇଛି ଓଡ଼ିଶା, ସେତେବେଳେ ଉତ୍ସବ ପାଳନ କରୁଛନ୍ତି।
ହୁଁ ହୁଁ
NCRB ରିପୋର୍ଟରେ ଯେତେବେଳେ ମହିଳାମାନଙ୍କ ହିଂସା ବିରୁଦ୍ଧରେ ହିଂସାରେ ସାରା ଦେଶରେ 2 ନମ୍ବର ଓଡ଼ିଶା ହେଇଛି, ସେତେବେଳେ ଉତ୍ସବ ପାଳନ କରିବେ ଆଜ୍ଞା।
ହୁଁ ହୁଁ
ହିଂସାତ୍ମକ କାର୍ଯ୍ୟକଳାପରେ ଯେତେବେଳେ ସାରା ଓଡ଼ିଶା ସାରା ଦେଶରେ 1 ନମ୍ବର ସ୍ଥାନରେ ପହଞ୍ଚି ପାରିଛି, ସେତେବେଳେ ଉତ୍ସବ ପାଳନ କରୁଛନ୍ତି ଆଜ୍ଞା।
ହୁଁ
ଏବଂ ଓଡ଼ିଶାରେ ଆଜ୍ଞା ଗାଁ ଗଣ୍ଡାକୁ ଯିବେ, ଯାହା ସରକାର କହିବେ, ବିଜେପି କହିବ, କିଛି ଅସୁବିଧା ନାହିଁ, କିନ୍ତୁ ଗାଁ ଗଣ୍ଡାରେ ପିଲାମାନଙ୍କୁ ପଚାରିବେ ଇଏ ରଙ୍ଗମରା ସରକାର କାହିଁକି ନା ନବୀନ ବାବୁଙ୍କ 28ଟା ଲୋକପ୍ରିୟ ଯୋଜନାର ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି।
ହୁଁ ହୁଁ
ଯୋଉଠିକି ଆପଣ ଯିବେ, ଗାଡ଼ିରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ରାସ୍ତାରେ ଯାଆନ୍ତୁ, ଗାଁ ଗଣ୍ଡାକୁ ଯାଆନ୍ତୁ, ବଡ଼ ବଡ଼ ହୋର୍ଡିଂ ଦେଖିବେ ଆଜ୍ଞା। କିନ୍ତୁ ପରଫର୍ମାନ୍ସ କ'ଣ ହେଉଛି ଆଜ୍ଞା? କୋଉ ମନ୍ତ୍ରୀଙ୍କର ବିଭାଗଟା କାହାର ନିୟନ୍ତ୍ରଣରେ ଅଛି?
ହୁଁ
ଆପଣ କୋଉ ମନ୍ତ୍ରୀଙ୍କ ବିଷୟ କହିବାନି, ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ତାଙ୍କ ବିଭାଗ ଅଛି। ସେ ବିଭାଗରେ ଆଜ୍ଞା ରବିବାରରେ ମିଟିଂ କରୁଛନ୍ତି, ଡିଜି କହୁଛନ୍ତି ଏନକାଉଣ୍ଟର କରିଦେବୁ, ଅପରାଧୀ ମାନେ ପଳେଇ ଯାଅ, ତାପରେ ପୋଲିସ ଆଜ୍ଞା ଅପରାଧୀ ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ବିରୁଦ୍ଧରେ ଗୋଟେ ମକଦ୍ଦମା ହେଇପାରିଲାନି କବି ସୂର୍ଯ୍ୟଙ୍କର କେସ୍ରେ।
ହୁଁ
ବାରଙ୍ଗରେ ଆପଣ ଦେଖିଲେ ପୋଲିସର କେମିତି ବ୍ୟବହାର କେମିତି।
ହୁଁ
ଏଇଭଳିଆ ସ୍ଥିତିରେ FDI ଆସିବ ଓଡ଼ିଶାକୁ ଆଜ୍ଞା?
ହୁଁ
0.0009% ଓଡ଼ିଶାକୁ 39 କୋଟି ଟଙ୍କା ଆସିଛି। ବାହା ବାହା ନେବେ ଆଜ୍ଞା, ଉତ୍ସବ ପାଳନ କରିବେ, ଆମେ ଓଡ଼ିଶାକୁ ବିକଶିତ କରିବୁ, ମେଟ୍ରୋ ବନ୍ଦ କରିକି ବିକଶିତ କରିବେ ଓଡ଼ିଶାକୁ ଆଜ୍ଞା।
ହୁଁ ଦେଇଦିଅନ୍ତୁ, ଦିଅନ୍ତୁ, ଉତ୍ତର ଦେଇଦିଅନ୍ତୁ, ଦେଇଦିଅନ୍ତୁ, ଯେତିକି କଥା କହିଲେ ତାର ଉତ୍ତର ଦେଇଦିଅନ୍ତୁ।
ଆଜି କାଲି କହିଲେ ଗେମ୍ ଚେଞ୍ଜର ଆଜ୍ଞା। ନାଇଁ, ଗେମ୍ ଚେଞ୍ଜର ଆପଣଙ୍କ କୋଷ୍ଟାଲ ହାଇୱେ, କୋଷ୍ଟାଲ ହାଇୱେକୁ ଖଣ୍ଡ ବିଖଣ୍ଡିତ କରିକି ଆଜ୍ଞା ରାମେଶ୍ୱରଠୁ ପାରାଦୀପ କରିବେ, ଦୀଘାଠୁ ଗୋପାଳପୁର କରିବେ ବୋଲି 2015 ମସିହାରେ କହିଥିଲେ ଆଜ୍ଞା।
ଧ୍ୟାନ ସାମନ୍ତରାୟ, ସୁଧା ଧ୍ୟାନ ସାମନ୍ତରାୟ, ଦେଇଦିଅନ୍ତୁ, ଦେଇଦିଅନ୍ତୁ ଉତ୍ତର।
କୁଆଡ଼େ ଗଲା ସେ ଦୀଘାଠୁ ଗୋପାଳପୁର?
ବହୁତ କଥା କହିସାରିଲେଣି ଆପଣ, ତାର ଉତ୍ତର ଟିକେ ଦେଇଦିଅନ୍ତୁ।
ଆପଣ ମନୋରଞ୍ଜନ ବାବୁ କହିଛନ୍ତି ତାଙ୍କ ଘର ପାଖରୁ ଆସିବା କଥା, କୋଷ୍ଟାଲ ହାଇୱେ କୁଆଡ଼େ ଗଲା?
1, 2, 3, 4। ମହିଳା ହିଂସା, ମହିଳା ହିଂସାରେ 2 ନମ୍ବର, ହିଂସାରେ 1 ନମ୍ବର, ରଙ୍ଗମରା ସରକାର, 28 ଯୋଜନାର ନାଁ ପରିବର୍ତ୍ତନ, ବହୁତ କଥା।
ଦେଖନ୍ତୁ, ଦେଖନ୍ତୁ,
ହଁ।
ଦେଖନ୍ତୁ, ତୁମନାଥ ଆଜ୍ଞା ଯାହା କହିଲେ ମୁଁ ତାର ଜବାବ ଦଉଛି। ଯେତେବେଳେ ତାଙ୍କର ସରକାର ଥିଲା, ତାଙ୍କ ଦଳର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ହତ୍ୟା କରାଗଲା। ହତ୍ୟା କିଏ କଲା?
ହୁଁ
ତାଙ୍କର ପୋଲିସ ଡିପାର୍ଟମେଣ୍ଟର ଲୋକ ହିଁ ହତ୍ୟା କଲା। ଆଜି ପର୍ଯ୍ୟନ୍ତ ତାର ତଦନ୍ତ ହେଲା ନାହିଁ। FBI ସଂସ୍ଥା ଆଣିବେ ବୋଲି କହିଲେ। ଭାରତରେ ଯୋଉ ସଂସ୍ଥା ଅଛି ତାଙ୍କ ଉପରେ ବିଶ୍ୱାସ ଆସିଲାନି।
ହୁଁ
ଆମେରିକାରୁ FBI ସଂସ୍ଥା ଆସିବ କରିବ, ତଦନ୍ତ କରିବ ବୋଲି କହିଦେଲେ।
ହୁଁ
ଇ ଗତ ସରକାର କାହିଁ 24 ବର୍ଷର ସରକାର ଥିଲେ, ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଗଞ୍ଜାମ ଜିଲ୍ଲାରେ ଯାଇଛନ୍ତି, ନିଜ ଦଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା ହେଇଗଲା ଦିବାଚକ୍ରେ, ପୋଲିସ ହତ୍ୟା ହେଲା।
ମନୋରଞ୍ଜନ ଭାଇ, 2 ବର୍ଷ ହେଇଗଲାଣି, ସିବିଆଇ ତଦନ୍ତ କରିବେ ବୋଲୁଥିଲେ, କୁଆଡ଼େ ଗଲା ଆଜ୍ଞା? କେତେ କଥା କହିଥିଲେ ସିବିଆଇ, ପରୀ
ଏକ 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 ଏକ
କହିଦିଅନ୍ତୁ, ସେ
ବେବିନା ସବୁ ଆଣି ସବୁ
ଏକ
କହିଦିଅନ୍ତୁ, ସମୟ କମ୍ ଅଛି।
କରିବେ ବୋଲି କହୁଥିଲେ, କୁଆଡ଼େ ଗଲା?
ଶୁଣନ୍ତୁ, ଆପଣ ଯେତେବେଳେ କହିଲେ ମୁଁ କହୁଛି ଟିକେ ଶୁଣୁନାହାନ୍ତି, ମୁଁ ଟିକେ କହୁଛି ଶୁଣୁନାହାନ୍ତି, ମୁଁ କହିଲେ ହବ ନା ଆଉ?
ହଁ ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ଆପଣ ଶୁଣନ୍ତୁ ମୋ କଥାଟା କହୁଛି। ଆଉ ଦେଖନ୍ତୁ, ଆଇନ ଶୃଙ୍ଖଳା କଥା କହିବେ, ଏ ସରକାର ଗତ ସରକାରରେ ନିଜେ ବିଜୁ ଜନତା ଦଳ ସରକାରର ପ୍ରତିନିଧି ମାନେ କ୍ରାଇମରେ ସମ୍ପୃକ୍ତ ଥିଲେ, ଯଦ୍ୱାରା କୌଣସି କଥା ପଦାକୁ ଆସୁନଥିଲା।
ହୁଁ
ଏଇ ସରକାରରେ ଯାହା ଘଟଣା ଘଟୁଛି ତ୍ୱରିତ ପଦକ୍ଷେପ ହଉଛି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଛି ଏଇ ସରକାରରେ।
ଆଚ୍ଛା,
ଆଉ ଆପଣ ଗତ ସରକାରରେ ପୋଲିସ ଦ୍ୱାରା ରାଜନୀତି କରାଯାଉଥିଲା, ପୋଲିସ ଦ୍ୱାରା ଟଙ୍କା ବଣ୍ଟା ଯାଉଥିଲା।
ହଁ,
ଏଇ ସରକାରରେ ଯାହା ହଉଛି ପ୍ରତ୍ୟେକ କଥାରେ ସବୁ କଥା ପଦାକୁ ଆସୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଇ ସରକାରରେ ହେଇଛି।
ଆଉ ସମୟ ନାହିଁ।
କବିସୂର୍ଯ୍ୟନଗର
ଗତ
ତାଜନ ସାର୍ ସାଙ୍ଗେ ସାଙ୍ଗେ କହୁଛନ୍ତି।
ଘଟଣାରେ କୋଉ ପୋଲିସ ଅଫିସରକୁ ଆପଣ ଗିରଫ କରିଛନ୍ତି କୁହନ୍ତୁ?
ସରକାରରେ କେହି କିଛି ସବୁ ଥାନା ଗୁଡ଼ିକୁ ଆପଣମାନେ କାର୍ଯ୍ୟାଳୟରେ ପରିଣତ କରିଦେଇଥିଲେ।
କଣ ଗିରଫ କରିଛନ୍ତି ଆଜ୍ଞା? ନବ ଦାସଙ୍କର ହତ୍ୟା ଘଟଣାରେ ପୋଲିସକୁ ଗିରଫ କରାଯାଇଥିଲା।
ଆପଣ କଣ ନୀତି ନୈତିକତାର ପାଠ ପଢଉଛନ୍ତି?
ଆପଣ ହତ୍ୟା ମୋକଦ୍ଦମା ଦାୟର କରିଛନ୍ତି କି କବିସୂର୍ଯ୍ୟନଗର ଘଟଣାରେ?
ଆପଣ କଣ ନୀତି ନୈତିକତାର ପାଠ ପଢଉଛନ୍ତି?
ଗୋଟେ ଭିନ୍ନକ୍ଷମ ଯୁବକକୁ ମାରି ମାରି ଜୀବନରେ ମାରିଦେଲେ।
ଆପଣଙ୍କ ସରକାରରେ
ଓକେ, ଠିକ ଅଛି। ଆଇନ ଶୃଙ୍ଖଳାକୁ ନେଇକି ଇଏ ସେପାରେଟ ବିତର୍କ ହେବା ଦରକାର।
ଥାନା ଗୁଡ଼ିକୁ କାର୍ଯ୍ୟାଳୟରେ ପରିଣତ କରିଦେଇଥିଲେ। ଏଇ ସରକାର, ଆପଣଙ୍କ ସରକାରରେ ସବୁ ନେତା ମନ୍ତ୍ରୀ ମାନେ ସମସ୍ତେ ଥିଲେ।
ଓକେ, ତ ଧ୍ୟାନ ସାମନ୍ତରାୟ, ଆଉ ତ ଆମ ପାଖରେ ସମୟ ନାହିଁ, ଆମେ ସାରିବା, ପ୍ରଶ୍ନକାଳର ସମୟ ହେଇଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ। ତ ଧ୍ୟାନ ସାମନ୍ତରାୟ, ଆଇନ ଶୃଙ୍ଖଳାକୁ ନେଇକି ଗୋଟିଏ ଅଧ୍ୟାୟ ହେଲେ ବି ସରିବ ନାହିଁ, ଇଏ ଲମ୍ବା ବିତର୍କ ଚାଲିବ। ବହୁତ ବହୁତ ଧନ୍ୟବାଦ। ଆମେ ତ ଏଠି ଆଲୋଚନା କରୁଥିଲେ 4 ଜୁନର ପରିବର୍ତ୍ତନକୁ ନେଇ ଆଲୋଚନା କରୁଥିଲେ, କିନ୍ତୁ ପ୍ରସଙ୍ଗ ବହୁତ ଅଛି ଯାହା ସରକାରଙ୍କୁ କିଛି ସମସ୍ୟାରେ ପକାଇଛି, କିଛି ଆପଣ ସଫଳତାର କଥା କହୁଛନ୍ତି, ଲୋକେ ପ୍ରକୃତରେ ବିଚାର କରୁଛନ୍ତି ଯେ ପ୍ରକୃତରେ ସେମାନଙ୍କ ପାଇଁ ଯେଉଁ ସରକାର କାମ କରୁଛନ୍ତି କେତେ ଦୂର ସେମାନଙ୍କ ସମସ୍ୟା ସମାଧାନ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଧ୍ୟାନ ସାମନ୍ତରାୟ, ପ୍ରଦୋଷ ପଟ୍ଟନାୟକ, ତୁମନାଥ ପଣ୍ଡା, ଅଭିଷେକ ମହାନନ୍ଦ ଥିଲେ।